ଦୁର୍ଗତି ନାଶିନୀଙ୍କ ଆବାହନରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଗଗନ ପବନ। ପ୍ରତ୍ୟେକ ମଣ୍ଡପରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ମଣ୍ଡପ କମିଟି ତରଫରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ଥିମ୍, ନୂଆ ନୂଆ ବାର୍ତ୍ତା ନେଇ ସେମାନେ ଆସିଛନ୍ତି। ତେଣୁ ଯେହେତୁ ବର୍ଷକୁ ଥରେ ମାଙ୍କର ଆବାହନ ହୋଇଥାଏ, ମାଙ୍କର ଆଗମନ ହୋଇଥାଏ ଧରାପୃଷ୍ଠକୁ, ସେତିକି ଦିନକୁ ମନଭରି ଉପଭୋଗ କରିବା ପାଇଁ, ମାଙ୍କୁ ଆଖି ପୁରାଇ ଦେଖିବା ପାଇଁ, ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏବଂ କମିଟିଗୁଡ଼ିକ ତରଫରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥାଏ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କରିବେ, ସୁରକ୍ଷିତ ଭାବରେ ଦର୍ଶନ କରି ମାଙ୍କର ଆଶିଷ ଲାଭ କରି ଘରକୁ ଫେରିବେ। ଏବଂ ଇଏ ସବୁକୁ ନଜରରେ ରଖି ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଚାଲିଛି। ପାର୍ବଣ ଋତୁ ଆରମ୍ଭ ହୋଇଯିବା ପରେ ଦୁର୍ଗତି ନାଶିନୀଙ୍କ ଆବାହନ କରାଯାଇଛି। ଆଗମନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପୁରା ପରିବେଶ। ଭକ୍ତଙ୍କ ଗହଣରେ ରହିଛନ୍ତି ବର୍ତ୍ତମାନ ଜଗତଜନନୀ ମା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ଚାଲିଛି ଏବଂ ଏସବୁ ଭିତରେ ମାଙ୍କର ଆଜି ମହାନବମୀ ପୂଜା ମହା ଆଡମ୍ବରରେ ଚାଲିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆପଣଙ୍କୁ ଦେଖାଉଛୁ, ମାଙ୍କର ଦର୍ଶନ କରାଉଛୁ। ଏବେ ଯିବା ରାଉରକେଲା। ରାଉରକେଲାରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅଶୋକ ଦାସ। ଅଶୋକ, ଆପଣଙ୍କୁ ମହାନବମୀର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାର କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ମହାନବମୀ ଅବସରରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଷ୍ଟିଲ୍ ସିଟି ରାଉରକେଲାରେ 108 ମଣ୍ଡପରେ ମା ପୂଜା ପାଉଛନ୍ତି, ମାଙ୍କର ଆଜି ହେଉଛି ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ ପୁରା ଉତ୍ସବ ମୁଖର ଷ୍ଟିଲ୍ ସିଟି ରାଉରକେଲା। ଯଦି ଆମେ କହିବା, ବିଭିନ୍ନ ସେକ୍ଟର ଯେଉଁ ପୂଜା ମଣ୍ଡପ ହେଇଛି, ସିଭିଲ ଟାଉନ୍ ପୂଜା ମଣ୍ଡପ ହେଇଛି, ବିଭିନ୍ନ ତୋରଣ ସଜ୍ଜିତ ହେଇଛି, ସନ୍ଧ୍ୟା ହେଲେ ରଙ୍ଗୀନ ଆଲୁଅରେ ଝଲସୁଛି ଷ୍ଟିଲ୍ ସିଟି ରାଉରକେଲା। ତ ଆମେ ବର୍ତ୍ତମାନ ଅଛୁ ସିଭିଲ ଟାଉନସିପ୍ ପୂଜା ମଣ୍ଡପରେ। ମାଙ୍କର ଆଜି ମହାନବମୀ ପୂଜା। ଯେହେତୁ ମାଙ୍କର ଆଜି ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ନିଶ୍ଚିତ ଭାବରେ ଏବଂ ଅନେକ ବିଶିଷ୍ଟ ପୂଜା ଅଛି ଏବଂ ନୀତିକାନ୍ତିରେ ପୂଜା ଚାଲିଛି। ଏବଂ ଟିକେ ଆମେ ନନାଙ୍କଠୁ ଜାଣିବା। ନନା, ଆଜି ମହାନବମୀ ପୂଜା ଏବଂ ମହାନବମୀ ପୂଜା କରାଯାଏ, ତ କ'ଣ କେମିତି କୁଆଁରୀ ପୂଜାର ରୀତି ରିବାଜ ଅଛି, କେମିତି ନୀତିକାନ୍ତି ଅଛି, କେମିତି କ'ଣ ଅଛି ଟିକେ କହିବେ, ଯେହେତୁ ମାଙ୍କର ଆଜି ମହାନବମୀ ପୂଜା।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବେଷାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେଶୀ ସର୍ବସ୍ୱରୂପୀ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ହେଉଛି ମା ଦୁର୍ଗା ଦେବୀଙ୍କର ମହାନବମୀ ପୂଜା। ମହାନବମୀ ପୂଜା ପ୍ରଥମତଃ ପୂର୍ବରୁ ସୂର୍ଯ୍ୟ ପୂଜା ହେବ, ତାପରେ ପଞ୍ଚଗବ୍ୟ ହେବ, ମାଙ୍କର ଷୋଡ଼ଶୋପଚାର ପୂଜା ହେବ, ପୂର୍ଣ୍ଣାହୁତି ହେବ, ତାପରେ ନୈବେଦ୍ୟ, ପୂର୍ଣ୍ଣାହୁତି ପରେ ନୈବେଦ୍ୟ ହେବ, ଆରତୀ ପୁଷ୍ପାଞ୍ଜଳି ହେବ। ରାତିରେ ଆମର 9 ଜଣ ଝିଅ କୁମାରୀ ପୂଜା କରିବେ।
କୁମାରୀ ପୂଜାର ଯୋଉ ବିଶେଷତ୍ୱ ଅଛି, ବିଶେଷତ୍ୱ କ'ଣ କୁମାରୀ ପୂଜାର?
କୁମାରୀ ପୂଜାର ବିଶେଷତ୍ୱ ହେଲା 9 ଜଣ କୁମାରୀ, 9 ଜଣ ଝିଅକୁ ଡାକିକି ତାଙ୍କୁ ଫୁଲ, ଚନ୍ଦନ, ପୁଷ୍ପ ସବୁ ଆବାହନ କରିକି ପୂଜା କରାହେବ। ପୂଜା କଲା ପରେ ସେ କୁମାରୀଙ୍କର ଗୋଟେ ସ୍ତୋତ୍ର ଅଛି, ସେ ସ୍ତୋତ୍ର ପାଠ ପଠନ ହେବ। ସମସ୍ତେ ବସିକି ମନ ଦେଇ ଶୁଣିବେ। ତାପରେ କୁମାରୀମାନଙ୍କୁ ଭୋଗରାଗ ଦେଇକି ଦକ୍ଷିଣା ଦେଇକି।
ଦେଖନ୍ତୁ ମଧୁ, ଯାହା ନନା କହୁଥିଲେ ଯେ ବିଶେଷ କରି ମହାନବମୀରେ, ମାଙ୍କର ମହାନବମୀ ପୂଜାରେ କୁମାରୀମାନଙ୍କୁ ପୂଜା କରାଯାଏ। ତ କ'ଣ କହିବେ, 32 ବର୍ଷ ହେଲା ଏଇ ମଣ୍ଡପରେ ମା ପୂଜା ପାଉଛନ୍ତି, ଆପଣମାନେ ଆୟୋଜନ କରୁଛନ୍ତି ଏବଂ ଆଜି ମହାନବମୀ ପୂଜା, ମହାନବମୀ ପୂଜା ଯେଉଁ ଆମର ପରମ୍ପରା ଅଛି ଯେ କୁମାରୀମାନଙ୍କୁ ପୂଜା କରାଯାଏ, ତ କେତେବେଳେ ପୂଜା କରିବାର ବ୍ୟବସ୍ଥା ରଖିଛନ୍ତି, କ'ଣ କେମିତି ବ୍ୟବସ୍ଥା ରହିଛି ଆପଣଙ୍କ ପୂଜା ମଣ୍ଡପରେ?
7:30ରେ ଆମର କୁମାରୀମାନଙ୍କର ପୂଜା ହେବ। ଆଉ ଆମେ ଚାହିଁଛୁ ଏଇଟା 32 ବର୍ଷ ଯେଉଁ ହେଲା, ଆମର ଗୋଟେ ଭାଇଚାରା ଆସିବା ପାଇଁ। ଏଠି ପୁରୁଖା ଲୋକ କେତେ ଜଣ ମରିଗଲେଣି, କେତେ ଜଣ ଅଛନ୍ତି, ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଇଏ ଦୁର୍ଗା ପୂଜା କମିଟି ଉତ୍ପନ୍ନ ହେଇଥିଲା। ସମସ୍ତେ ସମସ୍ତଙ୍କୁ ଜାଣିବା, ଚିହ୍ନିବା, ପ୍ଲସ୍ ମା ଆମ ଏରିଆକୁ ବିପଦରୁ ରକ୍ଷା କରିବେ, ଏଇଟା ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ଼ କଥା ଜଣେ କହିଲେ ଯେ ପୁଷ୍ପା ଲେଙ୍କା ଅଛନ୍ତି ସ୍ୱେଚ୍ଛାସେବୀ, ଯେ ଭାଇଚାରାର ସମ୍ପର୍କ କିଭଳି ଭାବରେ ବଜାୟ ରହିବ, ଭାଇଚାରାର ସମ୍ପର୍କ କିଭଳି ଭାବରେ ସବୁଦିନ ପାଇଁ ରହିବ, ତାକୁ ନେଇ ପରିକଳ୍ପନା କରାଯାଇଥିଲା। ଏବଂ ମାଙ୍କୁ ଯେତେବେଳେ ପୂଜା କରିବା ପାଇଁ ପରିକଳ୍ପନା କରାଗଲା, 32 ବର୍ଷ ଧରି ପୂଜା କରୁଛନ୍ତି। ତ ଦେଖନ୍ତୁ ଆଜ୍ଞା, 32 ବର୍ଷ ହେଲା ସିଭିଲ ଟାଉନସିପ୍ରେ ପୂଜା ପାଉଛନ୍ତି ମା। ଏବଂ ସବୁଠୁ ବଡ଼ କଥା ଯେ ଗୋଟେ ଭାଇଚାରାର ସମ୍ପର୍କ କିଭଳି ଭାବରେ ବଜାୟ ରହିବ, ଯେହେତୁ ରାଉରକେଲା ଗୋଟେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସମାନ, କାହାର କିଛି ନାହିଁ, ସବୁ ତିହାରରେ ସବୁ ପର୍ବପର୍ବାଣୀ ସମସ୍ତେ ସାମିଲ ହୁଅନ୍ତି। ଯେହେତୁ ଗୋଟେ କଥା ଆସେ ଯେ ଷ୍ଟିଲ୍ ସିଟି ରାଉରକେଲା ହେଉଛି ଭାଇଚାରାର ସହର।
ଏଇଟା ଆମେ ଯେଉଁ ପୂଜା 32 ବର୍ଷ ଆଜି ମାନେ ଗଢ଼ି ଉଠିଛୁ ଏତେ ବର୍ଷ, ଏଇଟା ସମସ୍ତଙ୍କର ଆମର ଯେଉଁ କଲୋନୀର ଲୋକ ଅଛନ୍ତି ତାଙ୍କର ସହଯୋଗରେ ଏ ପୂଜା ଉଠେଇ ମାନେ କରିପାରିଛୁ। ଆଉ ତାଙ୍କ ସହଯୋଗରେ ଏଇ ପୂଜା ଚାଲିଛି। ସମସ୍ତଙ୍କର ଏଇ କଲୋନୀ ଭିତରେ ଯେତେ ଅଛନ୍ତି ତାଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ଛୁଆ।
କଣ କହିବେ ଆଜି ମହାନବମୀ ପୂଜା ମାଙ୍କର?
बहुत बहुत प्रणाम। मैं उड़िया नहीं जानती हूँ, धन्यवाद। हिंदी में।
ହଁ, ବୋଲିଏ ବୋଲିଏ ବୋଲିଏ।
जी, मैं उड़िया नहीं जानती हूँ, इसलिए मैं हिंदी में कहूँगी। आज महादशमी है, माँ का बहुत बहुत आशीर्वाद हम लोग पर बना रहे। यहाँ पर हम लोग बहुत साल से पूजा देख रहे हैं। ऐसे ही दिन दुनी रात चौगुनी माँ का आशीर्वाद हम सब पर बना रहे।
ନିଶ୍ଚିତ ଭାବେ ସମସ୍ତ ଶ୍ରଦ୍ଧାଳୁଙ୍କର ଗୋଟିଏ କଥା ଯେ କିଭଳି ଭାବରେ ଭାଇଚାରା ସମ୍ପର୍କ ସବୁଦିନ ପାଇଁ ବଜାୟ ରହିବ ଏବଂ କିଭଳି ଭାବରେ ରାଉରକେଲାରେ ମାଙ୍କର ଯେଉଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା, ଏବଂ ମାଙ୍କର ଆଜି ମହାନବମୀ ପୂଜା, ମହାନବମୀ ପୂଜାରେ ବିଭିନ୍ନ ରୀତିକାନ୍ତିରେ ପୂଜା ଚାଲିଛି ଏବଂ ସବୁଠୁ ବିଶେଷ ପୂଜା ହେଉଛି ମାଙ୍କର ଯେ କୁଆଁରୀ ପୂଜା। ଏବଂ ମଧୁ, ଗୋଟିଏ କଥା କହିବା ଯେ ରାଉରକେଲା ସହର ଭାଇଚାରାର ସହର ଏବଂ ରାଉରକେଲା ସହର ଯେହେତୁ 108 ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ କାମନା କରିବା ପାଇଁ ଏଠି ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମୁଛି। ମଧୁ।
ନିହାତି ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେଠାରେ କିଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ସେ ବାବଦରେ ଅଧିକ ସୂଚନା ରଖୁଥିଲେ। ଏବେ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି ସିଧାସଳଖ। ସୁଜିତ, ଆପଣଙ୍କୁ ମହାନବମୀର ଅନେକ ଅନେକ ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାରେ କିଭଳି ଭାବରେ ଚାଲିଛି ମାଙ୍କର ନୀତିକାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ରୂପେ ମଧୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଗଣିତ ଦର୍ଶକଙ୍କୁ ମଧ୍ୟ ପବିତ୍ର ଦଶହରା ପୂଜା ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ, ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର କମାପୁଲି ପୂଜା ମଣ୍ଡପର ଦୃଶ୍ୟ। ମୋର ସହଯୋଗୀ ଆଲୋକକୁ କହିବି ଏ ଚିତ୍ର ଟିକେ ଦେଖାଇବେ, କାହିଁକି ଗତ କିଛି ଦିନ ଧରେ ମା ଏ ପୂଜା ମଣ୍ଡପରେ ଯେତେବେଳେ ପୂଜା ପାଇ ଆସୁଛନ୍ତି, ସେତେବେଳେ ଭକ୍ତଙ୍କ ଟିକେ ଗହଳ ଚହଳ ଲାଗୁଛି। ଏବଂ ଯେହେତୁ ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବେ କୁହାଯାଉଛି ଯେ ମଣ୍ଡପରେ ନବମୀ ପୂଜା ସରିବା ପରେ ଦଶମୀ ପୂଜା ଆରମ୍ଭ ହୋଇଛି, ଯାହାକି କୁହାଯାଉଛି, ଏବଂ ଏଥିପାଇଁ ମଧ୍ୟ ଭକ୍ତଙ୍କ ଯେହେତୁ ଆଉ ଗୋଟିଏ ଦିନର ବ୍ୟବଧାନ ରହିଛି, ମା ଚାଲିଯିବେ, ତେଣୁକରି ପୂଜା ମଣ୍ଡପରେ ସମସ୍ତ ଭକ୍ତଙ୍କର ମଧ୍ୟ ଏଇଠି ଭିଡ଼ ଜମିବାକୁ ଦେଖିବାକୁ ମିଳିଛି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। କହିବା, ଯେହେତୁ ଆପଣ ବି ଆସିଛନ୍ତି, ପୂଜା କରିବା ପାଇଁ ଆସିଛନ୍ତି ଏବଂ ମଣ୍ଡପରେ ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ମାଙ୍କ ନିକଟରେ କ'ଣ ନିବେଦନ କଲେ, ପୂଜା କେମିତି ଆପଣଙ୍କୁ ଲାଗିଲା, କ'ଣ କହିବେ?
ଏ ବର୍ଷ ତ ବ୍ରହ୍ମପୁର ସହରରେ ବହୁତ ସୁନ୍ଦର ଭାବେ ବହୁତ ମେଢ଼ ହେଇଛି, ବହୁତ ପୂଜା ମଧ୍ୟ ବହୁତ ଜାକଜମକରେ ହେଇଛି। ଏଥର ବହୁତ ଉତ୍ସାହ ଲାଗୁଛି ଆମମାନଙ୍କୁ।
ଜଣେ ଆସିଛନ୍ତି ନା ପରିବାର ଆସିଛନ୍ତି?
ହଜବେଣ୍ଡ ୱାଇଫ୍ ଆସିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ମଧୁ ଯେ କିଭଳି ଭାବେ ପୂଜା ମଣ୍ଡପ ଏବଂ ବ୍ରହ୍ମପୁର ସହର କେବଳ ଗୋଟିଏ ନାହିଁ, 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଜଗତଜନନୀ ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ସେତେବେଳେ ଏ ଜଗତର ଯିଏ ରହୁଛନ୍ତି ପାପକୁ କିଭଳି ଭାବେ ବିନାଶ କରିବେ ଏବଂ ଅସତ୍ୟ ଉପରେ କିଭଳି ଭାବେ ସତ୍ୟର ଜୟ ହେବ, ଏବଂ କୁହାଯାଉଛି ଯେ ଅଧର୍ମ ଉପରେ ଧର୍ମର ଜୟ। ମା ଆସିଛନ୍ତି ସମ୍ପୂର୍ଣ୍ଣ ରୂପେ ପାପ ବିନାଶ କରିବେ ଏବଂ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଭକ୍ତ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ଏବଂ କିଭଳି ଭାବେ ମାଙ୍କ ନିକଟରେ ଟିକେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଗୁହାର ଯୋଡ଼ୁଛନ୍ତି ଯେ ହେ ମା, ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ସେତେବେଳେ ନିଶ୍ଚିତ ରୂପେ ପାପକୁ ବିନାଶ କରିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆପଣ ଆସିଲେ, ମାଙ୍କ ନିକଟରେ ପୂଜାର୍ଚ୍ଚନା ବି କଲେ, କ'ଣ କହିବେ, କ'ଣ ମାଗିଲେ ମାଙ୍କୁ?
ନା, ଏ ବର୍ଷ କମାପୁଲି ମେଢ଼ ଯାହାକି ଆମର ବହୁତ ଭଲ ହେଇଛି, ଆଉ ବିଜେପୁର ବି ବହୁତ ଭଲ ହେଇଛି। ଆଉ ଆଶା ରଖୁଛୁ ସବୁ ବର୍ଷ ଏମିତି ଭଲ ପୂଜା ହଉ।
ମାଙ୍କୁ କ'ଣ ପୂଜା କଲେ?
ମାଆଙ୍କୁ ଏତିକି ଯାହା ମନରେ ମାଗିବା କଥା ମାଗିଛି, କିନ୍ତୁ ସେଇଟା ମାଆଙ୍କ ଇଚ୍ଛା, ତାଙ୍କେ ଖୁସି ହେଲେ ଦେବେ କି ନ ଦେବେ ସେଇଟା ତାଙ୍କ ହାତରେ। ଆମେ ଭଲ କର୍ମ କରି ଚାଲିବା, ମାଆଙ୍କୁ ଯଦି ଠିକ୍ ଲାଗିଲା ତାଙ୍କେ ଆଶୀର୍ବାଦ ଦେବେ ନିଶ୍ଚୟ। ଆଉ ମୁଁ ଚାହୁଁଛି ଯେ ସବୁ ଦର୍ଶକ ଆସନ୍ତୁ, ଏମିତି ମାଆଙ୍କ ପାଖକୁ କିଛି ପୂଜା ପାଠ କରି ଯାଆନ୍ତୁ।
ନିଶ୍ଚିତ ରୂପେ ମାଙ୍କୁ ଯେଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ଯେ ମାଙ୍କ ନିକଟରେ ପୂଜା, ମାଙ୍କର ଇଚ୍ଛା ସମସ୍ତଙ୍କର ମଙ୍ଗଳ କାମନା ଏକ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ମଧ୍ୟ ଦୃଶ୍ୟ ମୋର ଆଲୋକ କହିବି, ସହଯୋଗୀ କହିବି ଯେ କିଭଳି ଭାବେ ଜଣେ ପରେ ଜଣେ ଦର୍ଶକ ଆସନ୍ତି।
ମାଆଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି, ଗୁହାରି କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ କେବଳ ଗୋଟିଏ ପୂଜା ମାନେ ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ବୁଲୁଛନ୍ତି, ପୁରା ସପରିବାର ସହିତ ବୁଲୁଛନ୍ତି ଏବଂ ପୂଜାକୁ କିଭଳି ଭାବେ ଅନୁଭବ ମଧ୍ୟ କରୁଛନ୍ତି। ଏବଂ କାହିଁକି ବର୍ଷକୁ ଯେତେବେଳେ ଗୋଟେ ଥରେ ସୁଯୋଗ ଆସେ ଦଶହରା ପୂଜା, ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ସେତେବେଳେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବା ପାଇଁ ସମସ୍ତଙ୍କ ଭକ୍ତଙ୍କ ମନରେ ଟିକେ ଆଶା ରହୁଛି, ବ୍ୟାକୁଳ ରହୁଛି। ତେଣୁକରି ମାଆଙ୍କ ନିକଟକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ମଧୁ, ଏ ଚିତ୍ର ଦେଖୁଥିଲେ ମୋର ସହଯୋଗୀ ଆଲୋକ କହିବି, ଆଉ ଟିକେ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ମା ଝଲୁଛନ୍ତି ମଣ୍ଡପରେ, ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଗୋଟିଏ ପଟେ ମାଆଙ୍କର ପୂଜା ମଣ୍ଡପରେ ପୂଜାର୍ଚ୍ଚନା, ଅନ୍ୟପଟେ ଭକ୍ତଙ୍କର ଗୋଟିଏ ପରେ ଗୋଟିଏ ଭକ୍ତ କିଭଳି ଭାବେ ଆସି ମଣ୍ଡପରେ ରୁଣ୍ଡ ହେଉଛନ୍ତି ଏବଂ ଏକତ୍ରିତ ହେଉଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କିଭଳି ଭାବେ ମହିଷାସୁର ଦୁର୍ଗାସିନୀ କିଭଳି ଭାବେ ପୂଜା ପାଉଛନ୍ତି, ଏ ଚିତ୍ର ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ଗୋଟେ ଖୁସି ଅଛନ୍ତି। ଯେତେବେଳେ ମା ଆସୁଛନ୍ତି, ସମସ୍ତଙ୍କ ନିଶ୍ଚିତ ରୂପେ ଗୋଟେ ଖୁସି ରହୁଛି। ମଧୁ।
ନିହାତି ଭାବରେ ଇଏ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କ ପାଇଁ ସୁଜିତ। ସମସ୍ତେ ଆସୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି ଏବଂ ଆସନ୍ତାକାଲି ବିଜୟା ଦଶମୀ, ଯାହାକି ବାର୍ତ୍ତା ଦେଇଥାଏ, ଯୁଗ ଯୁଗ ଧରି ଏ ବାର୍ତ୍ତା ମଧ୍ୟ ରହିଆସିଛି ଯେ ସବୁବେଳେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଯାହା ଆମେ ଯୁଗ ଯୁଗରୁ ଦେଖି ଆସିଛେ। ସେହି ବାର୍ତ୍ତା ନେଇ, ସେହି ଆଶୀର୍ବାଦ ନେଇ ବର୍ଷକୁ ଥରେ ମା ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଭକ୍ତଙ୍କୁ ଆଶିଷ ଢାଳିଥାନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ବ୍ରହ୍ମପୁର ଆମ ସହିତ ରହିଥିଲେ। ସେଠାର ଦୃଶ୍ୟ, ସେଠାର ମଣ୍ଡପର ଦୃଶ୍ୟ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ ମାଙ୍କର ଆଗମନକୁ ନେଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।